ରାୟଗଡ଼ା ଜିଲ୍ଲାରେ ଆଜି ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ନୂତନ ଖାଉଟି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ତାଙ୍କ କରକମଳରେ ଆମେ ନେବା ଖାଉଟି କାର୍ଡ।
ଏପଟେ ଏପଟେ ଆଗରୁ ଡାକି ଦେଇକି ସମସ୍ତଙ୍କୁ ସେଠି ଛିଡ଼ା କରନ୍ତୁ।
రండి రండి, తీసుకుంటారు రండి.
ସ୍ୱର୍ଣ୍ଣମୟୀ।
ఇటు ఇటు ఇటు.
ପ୍ରକାଶ ସାର୍। ମେଡି ପୂଜା।
ఎడ ଦେଖ ମା, ଏడ ଦେଖ।
ଆଣ୍ଡ୍ରମା ଚାକକା।
ଚଲୋ।
ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନ ଧରି ରାସନ କାର୍ଡ ବଣ୍ଟନ ବନ୍ଦ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 6 ଲକ୍ଷ ରାସନ କାର୍ଡ ସାଙ୍କସନ କରିଛନ୍ତି। ସେ 6 ଲକ୍ଷ ରାସନ କାର୍ଡ କୋଉଠୁ ଆସିଲା? ଆମେ ଯେତେବେଳେ eKYC ଲାଗୁ କଲୁ, ସେତେବେଳେ ଦେଖିଲୁ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ ହେଇସାରିଲା ପରେ ମଧ୍ୟ ତାଙ୍କ ନାଁରେ ଚାଉଳ ଯାଉଥିଲା। ପରେ 11 ବର୍ଷ କାଳ ବ୍ଲକକୁ ଦୌଡ଼ି ଦୌଡ଼ି, ଜିଲ୍ଲାପାଳଙ୍କୁ ଦୌଡ଼ି ଦୌଡ଼ି ପାଖରେ ମୁଁ କାର୍ଡ ପାଇଲି। ଆଜି ତମ ଅଧିକାରୀମାନେ ଆସି ଡାକିଲେ, ମାଉସୀ ଆସ, ତମକୁ କାର୍ଡ ଦିଆଯିବ। ମୋର ବିଶ୍ୱାସ ନଥିଲା, ଭୀଷଣ ଖରା, ଫିର ବି ମୁଁ ଆସିଛି। ଆଜି ଯେତେବେଳେ ପ୍ରକୃତରେ କାର୍ଡ ପାଇଲି, ମୋ ମନରେ ଏତେ ଖୁସି, ଏଟା ଆନନ୍ଦ ଆଶ୍ରୁ ବହି ଆସୁଛି। ପଇସା ପାଇଲେ କୃଷକମାନେ ଧାନ ପିଛା କୁଇଣ୍ଟାଲ ପିଛା 3100 ଟଙ୍କା ପାଇଲେ, ଗରିବ ଲୋକ ରାସନ କାର୍ଡ ପାଇଲେ, ଗରିବ ଲୋକ ଆୟୁଷ୍ମାନ ଯୋଜନା କାର୍ଡ ପାଇଲେ। 15 ଲକ୍ଷ ହେକ୍ଟର ଜାଗାକୁ ଜଳସେଚନ କରାଯିବ। 15 ଲକ୍ଷ। ଗତ ସରକାର କେବଳ ଡିକ୍ଲାର କରୁଥିଲା, 24 ବର୍ଷ କାଳ ଡିକ୍ଲାର କଲା, ସବୁ ବ୍ଲକରେ ଜଳ।
ଆମ ମୁଖ୍ୟ ଅତିଥି ଭାବରେ ମାନ୍ୟ।